ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ଡିଜିଟାଲ ଶିକ୍ଷା ଚ୍ୟାନେଲକୁ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆସିଛି ପୁଣି। ତ ଓଡ଼ିଆ ଡିଜିଟାଲ ଶିକ୍ଷାରେ ଏମିତି ଅନେକ ପ୍ରକାର ନୂଆ ନୂଆ ଅପଡ଼େଟ୍ ମୁଁ ଦେବାକୁ ଆପଣଙ୍କୁ ଯାଉଛି। ତ ମୁଁ ସେଥିପାଇଁ କହୁଛି, ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ମୋବାଇଲ ବଟନ୍ଟାକୁ ଦବାଇ ଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଆଜିର ଟପିକ୍ ଅଛି ଆଧାର ଉପରେ। ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ଶୁଣିକିରି ବି ଆଶ୍ଚର୍ଯ୍ୟ ଲାଗିବ। ବହୁତ ବଡ଼ ଭଲ ଷ୍ଟେପ୍ଟେ ଆସିଛି ୟୁଆଇଡିର ଅଫିସିଆଲ ତରଫରୁ। ତ ଆଧାର ବୋଟ୍, ଆଧାର ବୋଟ୍ ମାନେ ଆପଣମାନେ ଦେଖିଥିବେ, ହ୍ୱାଟ୍ସଆପ୍ରେ ହେଉ କି ଫେସବୁକ୍ରେ ହେଉ, ଆପଣ ଚାଟିଂ କଲାବେଳେ ଯେଉଁ ଟାଇପ୍ର ଗୋଟେ ଚାଟିଂ ବୋଟ୍ ଟାଇପ୍ର ଗୋଟେ ୱିଣ୍ଡୋଜ୍ ଖୋଲେ, ତ ସେଇ ଟାଇପ୍ର ଗୋଟେ ଚାଟିଂ ବୋଟ୍ ଗୋଟେ ୱିଣ୍ଡୋଜ୍ର ଆସିଛି ଆଧାର ୱେବସାଇଟ୍ରେ, ୟୁଆଇଡିର ଅଫିସିଆଲ ୱେବସାଇଟ୍ରେ, ଯେଉଁଟାକି ଆପଣମାନେ ଏ କୌଣସି ରେଜିଷ୍ଟ୍ରେସନ୍ ନୁହେଁ, ମନେ ରଖିଥାନ୍ତୁ। ବହୁତ ୟୁଟ୍ୟୁବର ବି ୟାକୁ ରେଜିଷ୍ଟ୍ରେସନ୍ ବୋଲି କହୁଛନ୍ତି, କିନ୍ତୁ ଏ କୌଣସି ରେଜିଷ୍ଟ୍ରେସନ୍ ନୁହେଁ। ଇଏ ଗୋଟେ ପ୍ରକାର ହେଲ୍ପ ବା ଗୋଟେ ପ୍ରକାର କଷ୍ଟମର କେୟାର। ତ ଆପଣମାନେ ଚାଲନ୍ତୁ, ମୁଁ ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ତଥ୍ୟ ଦେଉଛି, କେମିତି କ'ଣ ହେବ ଆଉ କ'ଣ କ'ଣ ଦରକାର ସେଥିପାଇଁ। ତ ଚାଲନ୍ତୁ ଯିବା ଅଫିସିଆଲ ୱେବସାଇଟ୍କୁ ଆମର।
यानी कि यूआईडीएआई की तरफ से एक अपडेट आया हुआ है, जो कि मैं आपको इस वीडियो में बताने वाला हूँ।
ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କି ଗଲା ପରେ ଆମେ ଦେଖିପାରିବା ବହୁତ ବଡ଼ ୱେବସାଇଟ୍ରୁ ଗୋଟେ ଟ୍ୱିଟ୍ ଆସିଛି ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସରୁ। ତ ଦେଖନ୍ତୁ, Aadhaar bot chatbot here, Aadhaar Mitra, based on AIML। A AIML ଦ୍ୱାରା କାମ କରେ। ତ ଚେକ୍ ଏନରୋଲମେଣ୍ଟ ଅପଡ଼େଟ୍ ଷ୍ଟାଟସ୍ ବି ୟା ଦେହରେ ଆପଣ ଜାଣିପାରିବେ। Track Aadhaar PVC card status ବି ଆପଣ ଜାଣିପାରିବେ। Locate information enrolment centre, ଯେଉଁ ପାଖାପାଖି ଏନରୋଲମେଣ୍ଟ ସେଣ୍ଟର ଅଛି ଆପଣଙ୍କ ନିଜ ପାଖାପାଖି, ସେଇଟା ବିଷୟରେ ବି ଆପଣ ଜାଣିପାରିବେ। ଆଉ ରେଜିଷ୍ଟର ଆଣ୍ଡ ଟ୍ରାକ୍ ଗ୍ରିଭାନ୍ସ, ଆପଣ କୌଣସି ଗ୍ରିଭାନ୍ସକୁ ରେଜିଷ୍ଟର କରିପାରିବେ ଏବଂ ତା ବିଷୟରେ ତାକୁ ଟ୍ରାକ୍ ବି କରିପାରିବେ, କ'ଣ ହେଇଛି, ତା'ର ଅପଡ଼େଟ୍ କ'ଣ ଆସିଛି, ତା'ର ଆନ୍ସର୍ କ'ଣ ଆସିଛି। ତ ଏଇଟା ଗୋଟେ ଭଲ ଷ୍ଟେପ୍ ନେଇଛି ୟୁଆଇଡିଏଆଇ ତରଫରୁ। ଆଧାର ମିତ୍ର, ଏଟାକୁ ଯିଏ ବି ଶୁଣିବ ପ୍ରଥମେ ଭାବିବ ଏଇ କୌଣସି ଗୋଟେ ରେଜିଷ୍ଟ୍ରେସନ୍ ଅଛି ବୋଧେ, ୟାକୁ ଆମକୁ କରିବାକୁ ପଡ଼ିବ। କିନ୍ତୁ ସେୟା ନୁହଁ। ଏ one type of customer care of Aadhaar center yeah Aadhaar UID official site। ତ ଆମେ ଏବେ ଦେଖିବା, ମୁଁ ଆପଣଙ୍କୁ ଆଗକୁ ଦେଖେଇବି କେମିତି ଆମେ ୟା ଦେହରେ ଅପଡ଼େଟ୍ ଦେଖିପାରିବା, ଷ୍ଟାଟସ୍ ଚେକ୍ କରିପାରିବା। ତ ଆଗକୁ ମୋର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମନେ ରଖିଥାନ୍ତୁ, ବେଲ୍ ବଟନ୍ଟାକୁ ନିହାତି ଭାବରେ ଦବାନ୍ତୁ, ନହେଲେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ପାଇପାରିବେନି। ତ ଚାଲନ୍ତୁ ୱେବସାଇଟ୍କି ଯିବା। ଆମେ ୟୁଆଇଡିଆଇର ଗୋଟେ ଗୁଗଲରେ ସର୍ଚ୍ଚ କରିବା, ୟୁଆଇଡିଆଇର ଅଫିସିଆଲ୍ ୱେବସାଇଟ୍କି ଯିବା। ଦେଖନ୍ତୁ, ମୁଁ ଇଣ୍ଡିକେଟ୍ କରିଦେଲି ୟୁଆଇଡିଆଇର ଅଫିସିଆଲ୍ ୱେବସାଇଟ୍। ତ ତା ଉପରେ କ୍ଲିକ୍ କରିବା। ଦେନ୍ ଆମକୁ ଲାଙ୍ଗୁଏଜ୍ ଇଂଲିଶ ବାଛିବାକୁ ପଡ଼ିବ। ତାପରେ ଦେଖନ୍ତୁ, ତଳକୁ ଆମେ ଟିକେ ଆସିଲା ପରେ ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ର ତଳେ ଦେଖନ୍ତୁ, ଆଧାରର ଗୋଟେ ଲୋଗୋ ଅଛି। ସେ ଲୋଗୋ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ଗୋଟେ ଗଲା "Welcome to Aadhaar, how may help you?" ଏଇଟା ହେଲା ଆଧାର ବୋର୍ଡ଼ର ସର୍ଭିସ୍। ତ ଦେନ୍ ଆମେ ଗେଟ୍ ଷ୍ଟାର୍ଟେଡ଼ ଉପରକୁ ଯିବା। ତ ଗେଟ୍ ଷ୍ଟାର୍ଟେଡ଼ କଲା ପରେ ଦେଖନ୍ତୁ, ପୁରା ହ୍ୱାଟ୍ସଆପ୍ ଚାଟିଂ ବୋଟ୍ ଟାଇପ୍ର ଗୋଟେ ୱିଣ୍ଡୋଜ୍ ଖୋଲିଲା। ତ ଆପଣ ଏଥିରେ ଯାହା ବି କ୍ଲିକ୍ କରିବେ, ଯାହା ବି ଆନ୍ସର୍ ଜାଣିବାକୁ ଚାହିଁବେ, ଯାହା ବି ହେଲ୍ପ ମାଗିବେ, ତା'ର ଆନ୍ସର୍ କୁଇକଲି ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଉପରେ କିଛିଟା ଡିଫଲ୍ଟ ଭାବରେ ଆପଣଙ୍କୁ ଆଇକନ୍ ଦିଆଯାଇଛି, ଯେଉଁଟାକି PVC status ଗୋଟେ ଅଛି। ଆଉ ଦେଖନ୍ତୁ, ଲୋକେଟ୍ PEC। Locate PEC ମାନେ ଆଧାର ସେଣ୍ଟର ବାବଦରେ କୌଣସି ପାଖାପାଖି ଆଧାର ସେଣ୍ଟର, ତା'ର ଇନଫର୍ମେସନ୍, ସେଇଟାକୁ କୁହନ୍ତି ଆଧାର PEC। ତାପରେ ଦେଖନ୍ତୁ, ଇ ଆଧାର। ଇ ଆଧାର ମାନେ ଆପଣ ଯେଉଁ ଆଧାର ବନେଇଥିବେ, ଇ ଆଧାର ଡାଉନଲୋଡ଼୍ କରିବାକୁ ଚାହିଁଲେ ଆପଣ ଡାଉନଲୋଡ଼୍ କରିପାରିବେ। ଦେନ୍ ଲଷ୍ଟ ଆଧାର, ଆପଣ ଯଦି ଆଧାର କାର୍ଡ଼ ହଜିଯାଇଛି, ତ ସେଥିପାଇଁ ବି ଆପଣ ଏଠି କମ୍ପ୍ଲେନ୍ ଦେଇପାରିବେ। ତ ଆଧାର ଷ୍ଟାଟସ୍ ଦେଖନ୍ତୁ, ଆଧାର ଷ୍ଟାଟସ୍ ଉପରକୁ ଗଲାବେଳକୁ ଆମର ଗୋଟେ ୱେବସାଇଟ୍ ଯେଉଁଟା ଲିଙ୍କ୍ ଦେଲା, ଗୋଟେ ୱେବସାଇଟ୍ ଦେଲା, ଗୋଟେ ଚାଟ୍ ବୋର୍ଡ଼ ହିସାବରେ ଗୋଟେ ଫିଲ୍ଅପ୍ କରିବାକୁ ଦେଲା। ତ ଆପଣ ଏଠି ଏନରୋଲମେଣ୍ଟ ନମ୍ବର ମାରିବେ। ନମ୍ବର ମାରିଲା ପରେ ଆପଣଙ୍କୁ ୟାର ଷ୍ଟାଟସ୍ ବିଷୟରେ ଜଣାପଡ଼ିଯିବ। ତ ଇଏ ବହୁତ ବଡ଼ ଭଲ ଷ୍ଟେପ୍, ମୋତେ ବହୁତ ଖୁସି ଲାଗିଲା ଏଇଟାକୁ ଦେଖିକିରି। ତ ମୁଁ ଚାହୁଁଛି ଆପଣମାନେ ଏମିତି ଆପଣମାନଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଏବଂ ଏ ବିଷୟରେ ଜାଣନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଧାରର ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ ଆସିଛି, ଯେଉଁ ବିଷୟରେ କି ଆମେ ଆଧାରର ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଆମର ସେଇ ଚାଟ୍ ବୋର୍ଡ଼ ହିସାବରେ ପାଇପାରିବା। ଆମକୁ କୌଣସି କଷ୍ଟମର୍ କେୟାରକୁ ଫୋନ୍ କରିବା ଦରକାର ନାହିଁ। କାହିଁକିନା ମୁଁ ଦେଖିଛି 14 ଏ ଯେଉଁ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ସେଣ୍ଟର ଯେଉଁ ଅଛି, ଆପଣଙ୍କର ମେଲ୍ ID ହେଉ କି ଆପଣଙ୍କର UIDର କଷ୍ଟମର୍ କେୟାର 1947 ହେଉ, ଆପଣ ତାକୁ କଲ୍ କରିବେ, ଘଣ୍ଟା ଘଣ୍ଟା ଧରି ଆପଣ ତାକୁ ଲାଇନ୍ରେ ରହିବେ, କିନ୍ତୁ ଆପଣଙ୍କର କୌଣସି ଆନ୍ସର୍ ମିଳିବ ନାହିଁ। ଯଦି ବି ଆନ୍ସର୍ ମିଳିଲା, ସେମାନଙ୍କର ଠୁ ଉତ୍ତର ମିଳିବ ଯେ ଏବେ ବର୍ତ୍ତମାନ ଆମର ସର୍ଭର ଡାଉନ୍ ଅଛି, ଆମେ ଏବେ ଦେଇପାରିବୁନି, ଆପଣ 4 ଘଣ୍ଟା ପରେ କଲ୍ କରନ୍ତୁ। ତ ଆପଣଙ୍କୁ ବହୁତ ବିରକ୍ତ ଲାଗିବ। ତ ସେଥିପାଇଁ ଏଇଟା ଗୋଟେ ଭଲ ସିଷ୍ଟମ୍ ଆସିଛି। ତ ଆପଣ ଏଇ ଆଧାର ବୋର୍ଡ଼ ସିଷ୍ଟମ୍ରେ ଆପଣ ଆଧାର କାର୍ଡ଼ ସିଷ୍ଟମ୍ର ସମ୍ପୂର୍ଣ୍ଣ ହେଲ୍ପ ନେଇପାରିବେ। ତ ଆଜିର ଭିଡ଼ିଓ ଏତିକି ମୁଁ ରଖୁଛି। ତ ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ଆପଣ ଆଗୁଆ ତାର ଭିଡ଼ିଓର ଖବର ପାଇବା ପାଇଁ ବା ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ମୋତେ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। Thank you, ଧନ୍ୟବାଦ।